ମୁଁ ଖାଇମିନି ବା, ମୁଁ ଯାର ବାହା ହେଇଯାଉଛି, ଶଳା ଲୋକ କର୍ଣ୍ଣ କାନୁଡ଼ି ଆଣୁଛନ୍ତି।
ହ୍ୟାଲୋ, ହେ ଗାଇସ୍, ଜୟ ଜଗନ୍ନାଥ। Welcome to my new vlog. ଢେର ଦିନ ପରେ ପୁଣି ଆଜି ବ୍ଲଗ୍ ଷ୍ଟାର୍ଟ କରୁଛି। ଦୁର୍ଗା ପୂଜା ଆସିଗଲା, ସେଥିପାଇଁ ସମସ୍ତଙ୍କର ଘର ବିଲ୍ଡିଂ କଲର୍ ହେଉଛି ନା ଠାକୁର କାମ ଅଛି, ବ୍ୟସ୍ତ ରହି ଦୋଷରୁ ଆଉ ବ୍ଲଗ୍ ବନେଇ ପାରୁଥିଲିନି। ତାପରେ ମୁଁ କହିଲି ନା, ଟିକେ ଆଜି ଷ୍ଟାର୍ଟ କରିଦେବା। ଆଜି ଯିବା ଅଷ୍ଟମୀ, ମହାଅଷ୍ଟମୀ ପୂଜା କରତେ ଯିବା। ସେରକମ କାମ ବି କେତେଟା ବାକି ଅଛି, କାମ କମ୍ପ୍ଲିଟ୍ କରିବା, କରିକି ଯିବା ସେଠି ପୂଜା କରତେ। ଦେଖାଉଛି ଆଉ ଗୋଟେ ଜିନିଷ, ମୁଁ ମଗେଇଛି ଗୋଟେ ୱାୟାରଲେସ୍ ମାଇକ୍, ସେଇଟା ବି ଦେଖାଉଛି ଆପଣମାନଙ୍କୁ। ଏବେ ଦେଖନ୍ତୁ, ହଲିଲ୍ୟାଣ୍ଡର ୱାୟାରଲେସ୍ ମାଇକ୍ ମଗେଇଛି। ପ୍ରାଇସ୍ ତ ଟିକେ ଅନେକ ପଡ଼ିଗଲା, ତଥାପି ଡିସକାଉଣ୍ଟ ଥିଲା। 15,000 ରେଟ୍ ଥିଲା, 10,000 ମିଳିଗଲା ବା। ଏଇଟା ତୁମକୁ ଭଲ ରକମ ଦେଖାଉଛି, ରୋ ଖୋଲିକି। ଏଇଟା ମୋବାଇଲଟା ଆଗର ଷ୍ଟାଣ୍ଡରେ ନଗେଇ, ଏବେ ନଗେଇଦେଲେ ଷ୍ଟାଣ୍ଡର ମୋବାଇଲଟାକୁ। ଏବେ ଦେଖାଉଛି ଖୋଲିକି। କାଦ ଫାଦ ହେଇକି ବସିଛି, ମୁଁ କାମ କରୁଥିଲି। ଏଇ ଆସିଯାଇଛି ହଲିଲ୍ୟାଣ୍ଡର ମାଇକ୍। ଏଇଟା ନଗେଇ ଦେଖିବା କେରକ ସାଉଣ୍ଡ କ୍ୱାଲିଟି ଆସୁଛି। ଆଗରୁ ନଗେଇ ସାରେ, ଏବେ ତ ଶୁଣିଲେ ଏରକ ୱିଦାଉଟ୍ ମାଇକ୍ର। ମାଇକ୍ ନଗେଇ ସାରେ, ତାପରେ କେନା ଆସୁଛି ସାଉଣ୍ଡ। ତା ସହିତ ଆସୁଛି ଆମ କୁକୁଡ଼ା ବୋଧେ ଉପରକୁ ଚଢୁଛି ନା କ'ଣ, ଧଡ଼ ଧଡ଼ ଡାକୁଛି। ହଉ, ଦେଖିବା। ଆଉ କନେକ୍ଟ କରିସାରେ, ଚାର୍ଜର ଫାର୍ଜର ଦେଇଛନ୍ତି, ଏଟା କ'ଣ ଗୋଟେ ଦେଇଛନ୍ତି। ହଉ, ଏକୁ ସବୁ ରଖିଦେଇକି କନେକ୍ଟ କରିସାରେ, କନେକ୍ଟ କରି ଦେଖାଉଛି ଆପଣଙ୍କୁ କ୍ୱାଲିଟି। ଆଉ ଏବେ କନେକ୍ଟ କରିଦେଲେ ୱାୟାରଲେସ୍ ମାଇକ୍ଟାକୁ। ଏବେ ଚେକ୍ କରିବା। ଏବେ ଦେଖିପାରୁଥିବେ କାରଣ ସାଉଣ୍ଡ କ୍ୱାଲିଟି ଆସୁଥିବ, ଆପଣ ଶୁଣିପାରୁଥିବେ ଭଲ ଭାବେ ୱିଦାଉଟ୍ ମାଇକ୍ର ଆଉ ମାଇକ୍ ନଗେଇ ସାରିଲା ପରେ। ଏବେ ଏଇଟାର ବ୍ଲଗ୍ କରିବା ଷ୍ଟାର୍ଟ କରିବା। ଆଉ ବ୍ଲଗ୍ କରିବା ଆହୁରି ଆଗକୁ ଅଛି, ଅନେକ କାମ ବି ଅଛି, ଧୀରେ ଧୀରେ ଆସିବ। ହଉ, ଏବେ ଚାଲ କାମ ଉପରକୁ ଯିବା, କାମ ବି ଦେଖେଇମି ସେରକମ ତମକୁ। ଏବେ ଆସିଗଲା କାମ ଉପରକୁ। ଏସବୁ ଲକ୍ଷ୍ମୀ ଠାକୁର ତିଆରି ଚାଲିଛି ତମ୍ବୁ ଭିତରେ। ତମ୍ବୁ ବ୍ଲୁ କଲର, ସବୁ ବ୍ଲୁ ବ୍ଲୁ ଦେଖାଯାଉଛି। ଦେଖାଉଛି ଭଲ ରକମ। ଦୁର୍ଗା ଠାକୁର କାମ ହେଇକି ସିଏ ସରିଗଲା, ତାପରେ ଏଇ ଲକ୍ଷ୍ମୀ ଠାକୁର କାମ ଚାଲିଛି। ଏଇ ମୁହଁଟା ଉଠା ହେଇଛି, ଆକୁ ପଲିସ ହବ। ଏଇଟା ଏଖଣା କାମ, ଏଇଟା କାମ କରିବା। ଏବେ ଏଇଠି ବସିକି ପଲିସ କରିବା ଷ୍ଟାର୍ଟ କରିବା। ମୁହଁଟାକୁ ପଲିସ କରିକି ଯିବା କେଠିକି ପୂଜା କରତେ। ଏମା ପାଣି ଦେଲ ଶଲା। ଆମ ଜୀବନ ଏରକ, ମାନେ ପୂଜା ପଟଳ ବୁଲତେ ପାରିବୁନି, କାମର ବ୍ୟସ୍ତ ରହିବୁ। ବେ ଟ୍ରାଉଜର ପ୍ୟାଣ୍ଟ ପିନ୍ଧିବ କା ଜିନ୍ ପ୍ୟାଣ୍ଟ ନହେଲେ ହବନି ନା, ଝିଅ ଦେଖିବେ ତତେ ଜେନକ। 20,000 ଟଙ୍କା ରୂପା ଆଣିଛୁ, ଏ ରୂପାକୁ ଆଉ କେହି ପସନ୍ଦ କରୁନାହାନ୍ତି। ବାଲଛୁଆ, ଏ ବାଲଛୁଆ ଆଜ୍ଞା, ବେଗ ରଖିସେ ଜିନ୍ ପ୍ୟାଣ୍ଟ ମୁଁ କେଇଠି ଦେଖି ନାହିଁ, କେଇଠି ଅଛି ଦେଖ, ସେଇଠି କେଇଠି ଥିବ। ଶୀଘ୍ର ଶୀଘ୍ର ପୋଲିସ କାମ ସାରି ଦେଇକି ତାପରେ ଯିବା। ଆଉ ଟାଇମ୍ ବି ହେଇଗଲାଣି। ମୁଁ ବି ଆଜି ଉଠିବାଟା ଲେଟ୍ ହେଲା, କାଲି ଶୋଇଥିଲି ବି ଲେଟ୍ର କାମ ଦୋଷରୁ। ଆଉ କ'ଣ କରିବି? ଆମ ପୁରୁଣା ଘରକୁ ବି ସେରକ ନେଇକି ଯିମି, ତମମାନଙ୍କୁ ସବୁ ଦେଖେଇମି। ସେଠି ପୂଜା ଢେର ଅଛି, କିନ୍ତୁ ଟାଇମ୍ ହେବା ଦରକାର। ନ ଟାଇମ୍ ହେଲେ କିଛି କରିହେବନି। ନା ଗୋଟେ ପଟିଆ ଗୋଟେ ଆଣିନି, ଏଟା ବସି ହଉନି।
ମୁଁ କହିଲି ଟ୍ରାଉଜର ପ୍ୟାଣ୍ଟ ବୋଧେ ସେଗୁଡ଼ା କହୁଛୁ ବୋଧେ। ସେଇ ପ୍ୟାଣ୍ଟ ବୋଧେ କହୁଛୁ ତୁ, ଜିନ୍ସ ପ୍ୟାଣ୍ଟ ଜିନ୍ସ।
ମୁହଁଟା ବାଞ୍ଜି ଦେଇକି ଆସିଲେ ଯିବା ଏବେ ଗାଧେଇତେ, ଗାଧେଇ ଗୁଧେଇ ବାହାରିବା। ଆଉ ଘରର ପରିସ୍ଥିତି ଖରାପ ଏଇକ୍ଷଣା ହେଇଯାଇଛି। ଚାଲ ଯା ଗାଧେଇକି ଆସେ, ଆସିକି ଯିବା ଭାରି। ଏବେ ଆସିକି ପୁରୁଣା ଘର କତିରେ ପହଞ୍ଚିନି, ଯିବା ଠାକୁର ଦେଖିତେ। ଆମ ଘର ଆଗରେ ପୂଜା ହଉଛି। ପିଇସି ହେରିକାଙ୍କୁ ସବୁ ନେଇକି ଚାଲିଛେ ବୁଲତେ। ଆଉ ଇଏ ହେଲା ଆମ ଦୁର୍ଗା, ଆଜି ତାର ବର୍ଥଡେ। କଟିମା ହାଇ କହିଦେଲୁ। ଚାଲ ଯିବା। ଆଉ ମୁଁ ବି ଟ୍ରାଇପଡ୍ ଆଣିନାହିଁ, ଭିଡ଼ିଓ ଟିକେ ସେକି ହବ, ଖାଲି ହଲିବ ଟିକେ, ଆଉ ମ୍ୟାନେଜ କରିନେବ। ଏବେ ଯିବା ବୁଲତେ। ନାଲୁ, ଆମ ନାଲୁ ଆ ତେରି ଚା ବିସ୍କୁଟ ଖାଇବୁ ଯା। ଗାଡ଼ିଟା ରଖିଦେ ଛୁଆ, ଭିଡ଼ରେ ନେ ନା ଗାଡ଼ି। ରହ ରହ ଟିକେ, ରହ ଟିକେ। ହଁ, ଏବେ ଛୁଆ ଦେଖି ସାରିଲା ପରେ ଚାଲିଛି ତାଙ୍କର ଭାଷଣ। ହଉ ଚାଲୁ ଆମର। ଇଏ ଏଇଖିଣା ମନା କରୁଛନ୍ତି ଯିବେନି ବୋଲିକି, ଦ୍ୱିପହରକୁ ଯିବେ, ଭିଡ଼ ପ୍ରବଳ ଅଛି। ଏବେ ଏଇ ସାଙ୍ଗସାଥି ହାତରେ କଥା ହେଇକି ଆସିନି, ଗଲେଣି ଆଉ ପୂଜା କତିକି। ମା ହେରିକା ଆସନ୍ତୁ, ଛୁଆ ଯାଇଛି ମାଆକୁ ନେଇକି ଆସିନି, ଆସିକି ଯିବା ଆଉ ସେଠି ପୂଜା କରତେ। ଉପାସରେ ରହିକି ମୋତେ ଭୋକ ବି ଲାଗିଲାଣି, କି ଉପାସ ମୁଁ କରୁଛି କେଜାଣି। ହ୍ୟାଲୋ, ତୋର ପେଟ ପୂଜା ହେଇଯାଇଛି? ସେଟା ବିସ୍କୁଟ ଖାଇସାରିଲୁଣି। ଚାଲ ବସିବା ଯାଇକି, ତାପରେ ପଛରେ ଯିବା। ହୁଁ, ମୁଁ ବାହାରିଥିଲି ବଜାରକୁ ବୁଲତେ, ବଜାର ଠାକୁର ଦେଖତେ ବା ଭିଡ଼ିଓ ବା ବନେଇ ନାହିଁ, କିନ୍ତୁ ସନ୍ଧ୍ୟାବେଳକୁ ବନେଇମି। କିନ୍ତୁ ମା ହେରିକା ସବୁ ଆସିକି ବାହାରିଗଲେଣି ପୂଜା କରତେ, ଚାଲ ତାଙ୍କ କତିକି ଯିବା। ଏବେ ଠାକୁର ପୂଜା କରି ଏମାନେ ସବୁ ଆସିକି ପହଞ୍ଚିଗଲେ, ଆଇସ୍କ୍ରିମ୍ ଖାଇବେ ବୋଲି କହୁଛନ୍ତି। ଆଇସ୍କ୍ରିମ୍ ଆଣିତେ ଯିବା। ତା ଆଗରୁ ବି କହିଦଉଛି, ଆଜି ଦି ଜାଗା ତିନି ଜାଗା ବୋଧେ ପ୍ରୋଗ୍ରାମ ଅଛି, ରାତିରେ ଯିବା ପାଇଁ ଦେଖିତେ। ଆପଣମାନଙ୍କୁ ବି ସେଟା ଦେଖେଇମି।
ସେ ଭିଡିଓରେ ଆଇସ୍କ୍ରିମ ଖାଇଦେଲା ନା।
ଆର୍ ଆଜି ବର୍ଥଡେ ଅଛି, ଆଜି ଗୋଟେ ଭଲର ସେଲିବ୍ରେସନ କରିବା। ଆମ ଦୁର୍ଗା ମା ଆଜି ଜନ୍ମ ହେଇଥିଲା, ଅଷ୍ଟମୀ ଦିନ ଜନ୍ମ ହେଇଥିଲା ନାଇଁ ସକଟି ମା?
କହୁନି ପୁଅକୁ ତ ନମ୍ବର ସାଙ୍ଗ।
କେଇ ପିସା କତି ନା ପିସା ପରା ଆସିବେ ନାଇଁ ରାତି ଆସିବେ କାହିଁ?
ଆସିନି।
ନା, ମୁଁ ଯିମିନି।
ସେ ପାଇଁ ଆସିବେନି କିଛି।
ହଁ, ଆଜି
ଆଜି ତା ଜନ୍ମଦିନ, ଫଟୋ ଉଠେଇତେ ଗୋଟେ ଦବନି ଇଏ।
କାଳି, ମୋ ଝିଅଟା ସେଟା କାଳି।
କାଳି, ତମେ ଏଇଖିଣା କହୁଛ କାଳି, ଟିକେ ହେଇଯାଉ, ଏଜ ହେଇଯାଉ।
ଦୁର୍ଗାରୁ ସେ କାଳୀ ରୂପ ଅଛି। ତୋ ଝିଅଟା ସେ କାଳି ହବନି।
ନାଇଁ, ଏଇଖିଣା କିସେ ଏଜ ହେଲା, ଏଇଖିଣା ଖରାପ ଇଏର ବୁଲୁଛନ୍ତି।
କହିଛନ୍ତି ଆୟ ମାଉସୀ ବାଏ, ମାଉସୀ ବାଏ କରିଦେନି, କରିଦେ ବାଏ ବାଏ ବାଏ।
ହଉ, ଏବେ ଯିବା ତାଙ୍କ ନେଇ ଆଇସ୍କ୍ରିମ୍ ନେଇକି ଆସିବା। ଚାଲ ଚା ପିଇ ଦେଇକି ଯିବା ଆଇସ୍କ୍ରିମ୍ ଆନତେ। କକା ବି ସେମାନେ ପିଉଛନ୍ତି ଚା। ଆମର ଏଠି ହୁ ହାଲା ହଉଛନ୍ତି, ଇଏ ବାରିକର ରଖିବେନି ଆଉ, ମାନେ କେଟର କେଟର ହେଇକି ମଥା ଖରାପ କରିଦେଲେଣି। ଏର କାରି ଘର ଛୁଆ ହଉଥିବେନି, ଆମରି ଘରେ ଯାହା ହଉଛନ୍ତି, ତା ବି ମୁଁ ଦେଖେଇ ପାରୁନାହିଁ ତମମାନଙ୍କୁ। ଚାଟା ଶୀଘ୍ର ଶୀଘ୍ର ପିଇଦିଏ, ପିଇ ଦେଇ ଯିବା। ଆଉ ଏଇ ବାହାରୁଛନ୍ତି ସବୁ ପଙ୍ଗପାଳ ବାହାରୁଛନ୍ତି। କିସ ଛୁଆ, ହାଏ କହିଦେନି, ହାଏ କହିଦେ, କହିଦେ ହାଏ।
ହଉ, ଚା ଶୀଘ୍ର ଶୀଘ୍ର ଟିକେ ଖାଇଦିଏ। ଏଇଟା କେତେଥର ବି ମୁଁ କହିଲିଣି ଚା ପିଇଦେମି ପିଇଦେମି ବୋଲି, କିନ୍ତୁ ଗରମ ଅଛି ପ୍ରବଳ, ପିଇ ହଉନି। ହଉ, ପିଇ ଦେଇକି ଯାଉଛି। ଆଉ ଏବେ ଯିବା ଆଇସ୍କ୍ରିମ୍ ଆନତେ। ଚା ପିଆ ଶେଷ ହେଇଗଲା। ତମେ ଏଠି ବସିଥାଅ କକା, ମୁଁ ଖାଲି ସାଙ୍ଗେ ସାଙ୍ଗେ ନେଇକି ଆସେ ତାଙ୍କ ନାଗି। ଚାଉ ତମେ ଯିବା। ହଁ, ଆଁ ଲା, ଆଇସ୍କ୍ରିମ କଥା କହିଲି ପରା। ପିଇସା କତିକି ନା ମାର ନାହିଁ, ମୁଁ ଆସେ ର ମାରୁଛି। ହଁ, ପଚାରି ଦଉଛି, ମୁଁ ଆସେ ର। ଏବେ ଚାଲ ଯିବା ଆଉ ସବୁ ପଙ୍ଗପାଳକୁ ନେଇକି। ଏବେ ପୁରା ସନ୍ଧ୍ୟା ହେଇ ଆସିଲାଣି ଧୀରେ ଧୀରେ, ଯିବା ଏବେ ନାଇଁ କିସ। ଆଉ ଆଇସ୍କ୍ରିମ ଦୋକାନ କେଠି ବୋଧେ ଭିତରେ ଅଛି ବୋଧେ। ଆସ ନାଲୁ, ବେ ନାଲୁ, ଆ ତୁ ବି ଆଇସ୍କ୍ରିମ ଖାଇବୁ ନାଇଁ କିସ? ଦ୍ୱିପହରେ ଟାଇମର ଯାହା ଭିଡ଼ ଥିଲା, ଏଇଖିଣା ଟିକେ କମିଗଲାଣି, ଫାଙ୍କା ହେଇଗଲାଣି। ଆଜି ଅଷ୍ଟମୀର ବି ଏତେ ଭିଡ଼ ହବନି, କାଲି ନବମୀର ବହୁତ ଭିଡ଼ ହବ ଆମ ଗାଁର, କାହିଁକି ନା ମୁଁ ଦେଖିଛି ସବୁ ବର୍ଷ ଭିଡ଼ ହୁଏ। ଏଇଠି ବୋଧେ ଆଇସ୍କ୍ରିମ ନେଇକି ଯିବା। ଆଉ ଆମର କେତେ ଜଣ କନି ଅଛନ୍ତି? 10 ଜଣ। ଆଇସ୍କ୍ରିମ ଦେଇଦିଅନି, 10 ଟଙ୍କିଆ ଦେଖିଆ ଦେଇଦିଅନି, 10ଟା ଦେଇଦିଅ। ଏବେ ଆଇସ୍କ୍ରିମ ନେଇକି ଯିବା, ଆଙ୍କୁ ଦେଇ ଦେଇକି ଗୋଟେ ଝଞ୍ଝଟ ଯିବ। 4, 5, 6, 7, 8, 9, 10। ଗୋଟେ ଜରି ଅଛି ନା, ଜରି ଦେଇଦିଅ, ଜର ନେଇ ଆନ ସୁବିଧା ହବ। ହଉ ଧର। ଏ ମେରା ୟାର, କେଠି ଯାଇଥିଲୁ କେଠି ବେ? ଏଇଠି ସମସ୍ତଙ୍କୁ ଲୋକ ଭିଡ କରିଦଉଛୁ। ପଳିଆ ପଳିଆ, ଏକୁଡୁ ପଳିଆ। ମୋର ସାଙ୍ଗ, ପୁରୁଣା ସାଙ୍ଗ ଦେଖା ହେଇଗଲା। ଓ, ଏଠି ଇକୋ ହଉଛି, ମାନେ ସାଉଣ୍ଡ ମ୍ୟୁଜିକ ଖାଲି ବାଜୁଛି। ଏଇଠି ଆଗକୁ ଆ, ଏ ଗୀତ ବାଜୁଛି, ସାଉଣ୍ଡ ଇଏ ହଉଛି। ଆଉ ଗୁଳି ନବ କାହାକୁ ଫୁଟେଇବ? ଏ ଦୁର୍ଗା ପୂଜା।
Hi guys.
ହଁ। ଅଲେଜା ବେୟାର ହଉଛି। ଆଉ କେଠି ଯାଇଥିଲୁ ବୁଲତେ? କେଠି ଯାଇଥିଲୁ?
କେଇଠି ଯିବୁ ବୁଲତେ? ଏଇଥର ତ ହଉଛି ପଇସା ନାହିଁ, କେଇଠି ଯିବୁ ବୁଲତେ? ଚାଲିଲ ବ୍ୟାଗଟା ଏଇ କରିକି 3 ଦିନ ତାପରେ ମୁଁ ଯେଠି ସେଦିନ ବସ ବନ୍ଦ ଥଉଡ଼ି ରହିଲି ଏଇ କରିକି ବ୍ୟାଗଟାକୁ, ଏତେ ଭିଡ ଏଇ ରକମ।
ଯାଉଛ ଏବେ କେଠି ସବୁ?
ମୁଁ ଯିମି ଏଇନା ବଜାରକୁ, ସାଙ୍ଗେ ସାଙ୍ଗେ ରିଟର୍ନ କରିମି।
ତୁ ସାଙ୍ଗେ ସାଙ୍ଗେ ରିଟର୍ନ କର, ମୁଁ ଆମର ଘର ଅଛି, ଆଇସ୍କ୍ରିମ ଟା ବଢେଇ ଦେଇକି ମୁଁ ଆସୁଛି।
ବେବି।
ଆସ, ଏଥର ଯିବା। ପୂଜା ବଜାର ମାନେ ପୂଜା ବଜାର ଖର୍ଚ୍ଚ ଗୋଟେ ଭଲ ରଙ୍ଗ ହଉଛି। ଓ ଦୁର୍ଗା ମା, ଚାଲ ଆସ ଆସ, ଆଇସ୍କ୍ରିମ ନେଇକି ଆସିଛି, ଆସ ପଳେଇ ଆସ। ଦୁର୍ଗା ମା ଆସ ଆସ। ଏ କିସ କୁଆ, ତମେ ବାଣ ଫୁଟଉଛ କାହିଁକି ଏରକ? ହଁ, ଫୁଟା ଫୁଟା, ତୁ ଫୁଟା ଫୁଟାଅ, ଏନ୍ଜୟ କର। ଆମ ତ ବୟସ ପଳେଇଗଲାଣି, ଆଉ ଆମେ ଆଉ କିସ ଏନ୍ଜୟ କରିବା ନା କଣ ଦୁର୍ଗା ମା?
ଆସ ଆସ, ହାତ ଧର, ଚାଲ। ଆଁ କିସ ଟୁପୁରି ବେ କି ନା ସବୁ ଦେଇଛ ବେ? ଟୁପୁରି କେଇଠି, କିଏ କେଇଠି ଗଲା ମୁଁ କେନ କହିବି? ହଁ, ଆମର ତ ଚାଲିଛି ଆଉ ଆଇସ୍କ୍ରିମ। ତମର ଆଗର ଆଇସ୍କ୍ରିମ କିସ ତମର? ସମସ୍ତଙ୍କର ସମାନ ନା ତମର ଖାଲି ଏକାଟିଆ ନା? ନେ
ଦୋକାନ ଖୋଲନି।
ନା ଲୋ ଲ ନେ ଖାଇଦେ। ନେ। କିସ ହେଇଛି ତମର? ବେ ନେ ଛୁଆ ବେ, ମୁଁ ଗାଁ ଛୁଆ ବେ, ବାହାରି ଛୁଆ ନୁହେଁ। ଚିହ୍ନିଛି। ଆଉ କିଏ ରହିଲା ଭିତରେ? ବାସ୍, ଆଉ କିଏ ରହିଲେ? ଆଉ କିଏ ରହିଲେ? ଆଉ କିଏ କିଏ ରହିଲେ? ଆଉ କେତେଟା ରହିଲା ବାକି? ଚାରିଟା। ଚାରିଟା କାହାର କାହାର ବେ? ସିଏ ତମ ପାଇଁ ନୁହେଁ, ତମେ କେତେଥର ଆଇସ୍କ୍ରିମ ଖାଇବ କି? ଏଇଟା ବଡ ଲୋକଙ୍କ ପାଇଁ। ମା ଲୋ ମା, ର, ସେମାନେ ପରେ ଖାଇବେ, ଆଗରେ ବଡ ଲୋକଙ୍କର। ଆଉ କିଏ କିଏ ରହିଲେ? ପୁରା ପିଇକି ଟାଲ ହେଇଯାଇଛି ପୁରା ନିଶା, ମାନେ କୁଡେଇକି ନିଶା। କାହିଁକି ସମସ୍ତଙ୍କର ସମାନ, ଏକ୍ସଟ୍ରା କାହାରି ନାହିଁ। ଏଟା ଦିଆନି ଛୁଆକୁ। ସୁମତିଆନି ନେଇ ନାହିଁ, ସୁମତିଆନି ରହିଲା। ଆଉ କାହାର? ହଁ, ତମେ ପରା ନେଲ, ସୁମତିଆନି ନେଲା। ଆଉ କାହାର? ସୁମତିଆନି ଅତି ଆସ, ସୁମତିଆନି ଅତି ଦେଇକି ଆସେ। ବଡ ହିରୋ ଦେଇ ଦେଇଛି। ନାନୀ କେଇଠି ଗଲା? ହଉ, ନାନୀ କେଇଠି ଗଲା କେଣେ? ଏବେ ଚାଲ ଯିବା କେଠିକି, ଛୁଆର ଦୁର୍ଗା ମାର ତାର ଆଣିତେ ଯିବା, କେକ୍ ଆଣିତେ ଯିବା ଦୋକାନକୁ। ସେ ଦୋକାନ ନେଇକି ଆସେ। ଆଉ ଗୋଟେ ଛିଡ଼ା ଛାଡୁଛି ସେଠି ବସିକି। ଚାଲ ଆମେ ଜଲ୍ଦି ଚାଲ, ତାଙ୍କ କଥା ବାଳ ଶୁଣିବା କି ଗାଳି ଦଉଛି ସେ ମତେ, ଉଲ୍ଟି ଗାଳି ଦେବେ ପଛର। ବାଇକଟା ଖୋଲେ, ବାଇକଟା ଖୋଲିକି ଯିବା। ଆମର ଏଇ ଘର କତର ତାପରେ କାଁ କାଁ ଡାକୁଛନ୍ତି ଯେ ନକ। ମୁଁ ନାନୀ କେକ୍ଟା ନେଇକି ଆସେ ଖାଲି, ବୁଝିପାରିଲୁ? ଆଙ୍କୁ ସବୁ ରେଡି କର, ଲାଇଟ୍ ଫାଇଟ୍ ଦେଇକି ମୁଁ ଆସେ ଖାଲି। ର ତୁ ଜାନା, ଆମେ ନେଇକି ଆସେ। ଏବେ ଚାଲିଲେ କେକ୍ ଆଣିତେ ଆମେ ତିନି ଜଣ। ସେମାନେ ଦୁର୍ଗା, ସେମାନେ ମାର୍କେଟ ଉପରେ ଦୁର୍ଗା ଠାକୁର ଦେଖେଇମି ତମମାନଙ୍କୁ ସବୁ। ଏବେ ଆସି ମାର୍କେଟ କତର ପହଞ୍ଚିଲେ। ଏଇଟା ସନ୍ତରାଡା ମାର୍କେଟର ଦୁର୍ଗା ଠାକୁର। ଛୁଆ ଟିକେ ଦୁର୍ଗା ଠାକୁର ଦେଖେଇଦେଲୁ ସେପଟକୁ।
ଆଉ ଯାହା ହବ ସବୁ ପଛରେ ଆସି କ୍ଲିୟର ଭାବ ଭଲ ଭାବରେ ଦେଖେଇମି। ଏବେ କିନ୍ତୁ ଆଗର କାମଟା କମ୍ପ୍ଲିଟ୍ କରେ, କେକ୍ଟା ନେଇକି ପହଞ୍ଚେ, କେକ୍ଟା କାଟିଦିଏ, ନହେଲେ ସମସ୍ତେ ପଳେଇ ପୁଳା ଯିବେ ଯେତେବେଳେ ଆଉ କେକ୍ କାଟି ହବନି। କାହିଁକିନା ସମସ୍ତେ ରହିନା ସମସ୍ତଙ୍କ ହାତର ଗ୍ୟାଦରିଂ ହେଇ କେକ୍ କାଟିବାଟା ମଜା ଆସେ ଅଲଗା। ଏବେ ଆସି ପହଞ୍ଚିଗଲେ କେକ୍ ଦୋକାନ କତିର। ଏବେ ଚାଲ ଭିତରକୁ ଯିବା, କେକ୍ ନବା। ଆଉ ବାବା କେକ୍ ଆଣିଲ? କେକ୍ ଏକଟା ଛୁଆ କହିଥିଲା। ହଁ, ସେଇଟା। ହଁ, ଏଇଟା ନା? ହଁ, ଛୁଆର। ହଁ, ତା ନା କିସ କହନି? ଗୁନୁ।
ଦୁର୍ଗା।
ଛୋଟ ଛୋଟ।
ପ୍ରିୟା ଲେଖ।
ହଉ, ଗୁନୁ। ହଉ, ଗୁନୁ। ଗୁନୁଟା ସ୍ମଲ୍ ଲେଟର ହବ, ସେଟା ଲେଖିଦିଅ। ଗୁନୁଟା ବି ଛୋଟ ହବ ଅକ୍ଷର। ଆଉ ବେଲୁନ ଆଉ ଇଏ ଦିଅ। ବେଲୁନ ଦିଟା ଦେଇଦିଅ। ଏ କେତେ ପିସ୍ ନେବା ରହୁଛି ବେଲୁନ? ହଁ, ହେଇଯିବ।
ଖୋଲା ବେଲୁନ ଅଛି ନା ଗୋଟା ଦିଟା ଭଲ ବେଲୁନ ଅଛି।
ବଡ଼ ବେଲୁନ ଗୋଟେ ଦେଇଦିଅ।
କ୍ୟାଣ୍ଡେଲ?
ହଁ, କ୍ୟାଣ୍ଡେଲ ଦିଅ। ଛୋଟ ମୋଟ ସେଲିବ୍ରେସନ ଆଉ ହାଇ ଫାଇର ନୁହେଁ। କ୍ୟାଣ୍ଡେଲ ହେଇଗଲା, ଟୋପି ଗୋଟେ ଦେଇଦିଅ। ଆଉ ଗୋଟେ ସ୍ପ୍ରେ ଗୋଟେ ଦେଇଦିଅ। ଆଉ
ଭଲ ଆଉ ଖରାପ କୋଉଠି?
ନା, ସେ କମ ସମ ଉପରେ ଚଳେଇଦବା, ଏତେ ଆଉ ହାଇ ଫାଇର ନୁହେଁ, ଖାଲି ସ୍ପ୍ରେ ଗୋଟେ ନେଇ ହେଇଯିବ।
ଆଉ
ବାସ୍, ଏତିକି ଜିନିଷ ଦେଇଦିଅ। ହଁ, ନା, ହ୍ୟାପି ବର୍ଥଡେ ଲେଖା ହେଇନି, ଖାଲି ନା ଲେଖିଦେ। ହଁ, ଏଇଟା ଗୋଳେଇ ଦେନେ ହେଇଯିବ। ଏଇଟା ମୁଁ ଗୋଳେଇ ଦେମି ପଛର ଦେଇଦିଅ। ହଁ, ବାଜିଲା।
ତ ଏଟା କେତେ ହବ? 10, 30, ସେଟା?
5। କେତେ?
20।
ତୁ ବୁଢା ବା ମୋ କତରୁ କେତେ ନବୁ କହ, କେତେ ନବୁ କହ, ମୁଁ ଆଣିକି ଦେମି ତତେ।
କଥା।
10 ଟଙ୍କା ମଧ୍ୟ ମୁଁ ନେଇଯିବି।
10 ଟଙ୍କା ନେବେ ନା?
15 ଟଙ୍କା ନେଲେ ବି ଦେଇଯିବି।
ବୁଢ଼ା ବାବା, ଫାଇନାଲ ନା?
ନା।
ସତ ନା ବା ଲୋକ ତୁ ହଁ କହ।
20 ଟଙ୍କା ନେଲେ।
ହେଲା ଶୁଣୁ, ମୁଁ ଯେତେବେଳେ ଠାକୁର ମାଲ କରତେ ଯାଇନି ନା, ଯେଟା ଆଣୁଛୁ 2 ଟଙ୍କିଆ ଆଣୁଛୁ, ପେଣ୍ଡେଲ ଯେଟା ସଜାନ୍ତି ବେଲୁନୁ, ମୁଁ ଟଙ୍କେ ଲେଖା ଆଣେ।
20 ଟଙ୍କା ଏଟା ବେଲୁନ କେତେ ଦାମ ତାର?
ହେଲା, ଯଦି କହିବୁ ସେ ବେଲୁନ ଆଣିକି ତୋତେ 1000 ପିସ୍ ଦେଇଦେମି, ତୁ ସେଠି ବିକ୍ରି କରିବୁ।
ବାଲେଶ୍ୱରରୁ ଯାଇକି ଆଣିକି ତ ମାର୍କେଟିଂ କରିବା ପାଇଁ ଲୋକ ନାହାନ୍ତି।
କାଇଁ, ମୁଁ ଯାଉଛି ପରା ଠାକୁର ମାଲ କରତେ କଲିକତା।
ହେଲା, ଏଟା ହିସାବ କରୁଛୁ?
କେତେ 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 କହିଲ?
କେକ୍ ପକା ହଉଛି।
30 10 ନା କେତେ?
କେକ୍ଟା କୁହ।
କେକ୍ଟା 200 ଟଙ୍କା, 220 ତାର ଟଙ୍କା କଲା, 200 ଟଙ୍କା ନେବି।
ହଁ, 200।
30।
ଏଟା ହେଲା 30।
230, ହଁ।
ଏଟା ହେଲା 40। ଏଟା ହେଲା 30। ଆଉ ଏଟା 25 ପକା, ଏଟା ହଉଛି 20 ଟଙ୍କା।
ତୁ ବୁଢା ତୁ ବୁଢା ବା ମାରିଲୁ ଏପଟ ସେପଟ ସେପଟ ମାରିଲୁ ଆଉ।
15, 15। ଆଉ
25 ପ୍ଲସ୍ 15, 310।
ହଉ, ଦେ ଦେ, ପ୍ୟାକ୍ କରିଦେ। ନା, ସବୁ ଆମର ବଂଶ ସାରା ଉଠି ଆସୁଛନ୍ତି ନା ଏଠି, କାଟି ଦେଇକି ବେଣୁସ ପଳେଇଗଲେ ଗଲା। ଆମର ଏଠି କେହି ନାହାନ୍ତି କୁକୁରା ମାନେ। ତୁ ଦେନି ଜଲ୍ଦି। ସେଇ ରହନ୍ତେ ଧନ୍ୟ ବି ଛୁଆ।
କେତେ ହେଲା ସବୁ?
310।
300 ଟଙ୍କା ଆଉ।
ଆଉ ନା।
ଆଉ କାଟନି, ଆଉ କାଟନି।
ମୁଁ କହିଦେମି ଛୁଆକୁ 300 ଟଙ୍କା ବୋଲି, ଏତେ କଥା ମୁଁ ଶୁଣିବାର ନାହିଁ। ସେ ପରା ଅଛି ଏଇଠି। ହଁ, ଅଛି ପରା ଏଇଠି, ଆମେ ଆସିଛେ ନାଇଁ ସ। ହଁ, ଜନ୍ମଦିନ କାହାର କି ଏଠି? କାଟି କୁଟାକି ଆସେ କେକ୍, ତାପରେ ପଇସା ନବ। ଆଗର କେକ୍ କଟା ହଉ, ତାପରେ ପଇସା। ଏଠି ସବୁ ମୋର ବାକିର ଚାଲେ। ବସ ବସ ବସ। ଭଲ ଧରିଥିବୁ କେକ୍ଟା ତୁ। ଏଥରକା ସାଜସଜ୍ଜା ବି ଏତେ ହେଇନାହିଁ ଆମ ମାର୍କେଟ ଉପରେ, ଯେନ ଆର ବର୍ଷ ହେଇଥିଲା। ଏ ବର୍ଷ ଏତେ ଖାସ ନୁହେଁ। ମାନେ ସମସ୍ତଙ୍କର ଏ ବର୍ଷ ପଇସା ଟିକେ ସର୍ଟେଜ ହେଇଯାଇଛି, ଏ ସବୁଆଡ଼େ ପ୍ୟାଣ୍ଡେଲ ଟିକେ କମ ସମର କରୁଛନ୍ତି। ଗ୍ୟାସ୍ ଟାଙ୍କି ଗଡ ଗଡ଼ିଆ କାହିଁ ରାସ୍ତା ଉପରେ ନଉଛ ରେ? ଏ କକା, କିସ ଷ୍ଟ୍ରାଇକ୍ କରିବ ନାଇଁ ତ? ଚલો, ଶୀଘ୍ର ଶୀଘ୍ର ଯାଇକି ପହଞ୍ଚାଏ। କେକ୍ଟା କଟ୍ କରିସାରିଲା ପରେ ତାପରେ ଦେଖିବା ଆଉ କିସ ହଉଛି। ଆଉ ବାପା ବି ଏକାଟିଆ ଘର କତିରେ ଅଛନ୍ତି, କେଁ କେଁ ବି ଡାକିଥିବେ। ଏଠି କୁକୁର ବିଲେଇ କତିରୁ ସମସ୍ତଙ୍କ କଥା ବୁଝିବା କଥା। ମା ବି ଏଠି ପଳେଇ ଆସିଛି ପୂଜା ପାଇଁ। କାହିଁକିନା ମଣିଷ ଖାଅ କି ନ ଖାଅ, ଜୀବଜନ୍ତୁ ଖାଇତେ ନଦେଲେ ସେ ଆଖିର ଲୁହ ପକେଇବେ, ତା ଭଲ ନୁହେଁ। କିଏ ବାପୁ ନାଇଁ? ଦୁର୍ଗାର ବର୍ଥଡେ ପାଇଁ ଏଇନା ଚାଲିଛି ଆମର ପ୍ରିପାରେସନ। ତାପରେ ଦେଖିବା। 10 ଟଙ୍କା।
ଭାଇ, ଛୁଆ ହେରିକା ସବୁ ଠିଆ ହେବେ, କେକ୍ କଟା ଯିବ, ବେଲୁନ ଫୁଟିବ।
କେକ୍ କାଟିବୁନି ବାପ? କେକ୍ ନ କାଟିନେ ନିଏ ନା, 600 ଜାଗାରେ 1200 ଟଙ୍କା ନେମି, କିଛି ଶୁଣିବିନି।
ଭାଇକୁ ଦେଇଦେ।
ହଁ, ସେଇଠୁ ଏରା ବାନ୍ଧବା ଏଇଠି। ହଁ ପିସା, କେଇଠି କେତେବେଳେ ଆସିବ କି? ଏ ମୁଁ ଆଣି କେକ୍ ଫେକ୍ ରେଡି କରି ବସିଲିଣି, ତମେ ଆସ ଜଲ୍ଦି।
9ଟା 9:30 ହେଇଯିବ। ଆମେ ବେଲୁନ ଫେଲୁନ ବାନ୍ଧିକି ବସିଛେ, ତମେ ପଳେଇ ଆସିକି ପୁଣି ପଳେଇ ଯାଉନ। କିସ କରିବା ତାନେ? ତମେ ଆସିଥିଲେ ଯେନ ମଜା ଗୋଟେ ହେଇଥାନ୍ତା। ଏ କିସ ଏରକମ କରୁଛ? ହଉ ହଉ ହଉ, ତାହେଲେ ଠିକ ଅଛି। ପିଇସା ଏବେ ଖଇରାରେ ଅଛନ୍ତି, ଆସିତେ ଲେଟ୍ ହବ। କହିଲେ 9ଟା 9:30 ହେଇଯିବ କିମ୍ବା 10ଟା ହେଇପାରେ। ମୁଁ କିନ୍ତୁ ଜିମି ଯାଇକି ପହଞ୍ଚିବି, କିନ୍ତୁ 10ଟା ହେଇପାରେ।
ହଉ, 10ଟା ହଉ।
ହଉ, ଆମେ କରିଦେବା କିଛି ହେଲା।
ହେଟା ଫୁଟିଯିବ।
କେଠି ଯିବୁ?
ଗୋଟା 20 ଟଙ୍କା।
ଗୋଟାକ।
ରାକ୍ଷୀ, ତୁ ଫାଟିଯା, ତୁ ଏଠୁ ପଳେଇବୁ।
ବେ ଉତ୍ତମ, ଦେଖ ମୁହଁ ଦେଖା ହଉଛି ନା ଆମର? ଦେଖା ହଉଛି ତ? ହଁ, ମୁଁ ଖାଇଦେଇଛି ଭାତ।
ସଂକଳ୍ପ କରିକି ଆସି
ଆ ଟୁପୁରି। ସେଟା ଆହୁରି ବଡ ହବ।
ଏଟା ଭାଇକୁ ଦେଇଦିଅ।
ସେଟା ଆହୁରି ହବ। ଆଁ ନା, ଯିବନି, କେଣେ ଯିବନି। ନେ। କିସ ଗଲା? ହଁ, ଏ ବେଲୁନ ପରା ବନ୍ଧା ହଉଛି। ଆଜି ଦୁର୍ଗାର ବର୍ଥଡେ, ହ୍ୟାପି ବର୍ଥଡେ କହିଛୁ ନା ତାକୁ? ତାକୁ ନେଇ ଯାଉଛୁ କି ଏଠି? ସେ ତାର ଏଠି ବସିଛି ବସିଛି, ତାକୁ ନେଇ ଯାଉଛୁ କି ଏଠି? ଏତେ ବଡ କର ନା, ଛୋଟ ଛୋଟ ବାନ୍ଧ। ଆଣେ ମତେ ସୂତା ଦେ, ମୁଁ ବାନ୍ଧି ଦଉଛି ତୁ।
ଭାଇ ଭାଇ, ନେଇ ପଳେଇଲାଣି। ସେ ବଡ ଆଡେ ସିଆଡେ ଟଙ୍କା ଦିଅ।
ହୁଁ, ଆଜି ନା, ଆଜି ମୋର ପରା ବାହାଘର, ତମେ ଜାଣିପାରୁନ କି? ଏତେ କିସ ଦରକାର ବେଦି କିସ? ତମ ବାରି କର ଯେତିକି ଅଛ ପରା, ବେଦି ଫେଦି ସବୁ ବାନ୍ଧି ପକେଇବ। ଜଲ୍ଦି ଜଲ୍ଦି କର, ଲୋକଙ୍କର ଦେଇଛନ୍ତି ଏଠି ଖାଇବା ପାଇଁ। ଏବେ ଗୋଟା କହିନି ବୋଲି ନାନୀ ଏଇଟା ସୁମତି ଏଠି ବସିଛି ନା ଦେଖାଉନି। ଏଟା କାଠ ଫଳ ନା କିସ ଲୋ? ନାସପାତି, ନାସପାତି ନା କିସ? ନାସପାତି ତ ହଳଦିଆ ଦେଖାଯାଏ, ଏଟା ସବୁଜିଆ ଦେଖାଯାଉଛି।
ଯେତିକି ବାମୁଣ ଯେତିକି ଖାଇଥିଲେ ତୁ ସେତିକି ଖା।
ଆଉ ବେ ବ୍ରାହ୍ମଣର ଉପରେଟା ମୁଁ
ସେତିକି ଖାଇଚାର। କରୁଛ ସେତିକି ଖାଇସାର, ତତେ ପାଉଣା ଦବୁ।
ହଁ, ଏ ବିଦାକି ଦେଇଦବ। ପାଟ ଧୋତି ଦରକାର ମୋର। ହଁ ବେ, କିସ କିଏ ନେଇଗଲା? ହଁ, ମୁଁ ଦେଇଦେମି। ଏ ପାଟି ଚୁପ କର। ଏ ମୁଁ ନାନୀ, ଏ ମୁଁ ଖାଇମିନି ଆଉ।
କଦଳା କିଏ ଛେଲି ଦେଇଛି ଏଟା?
ଏ ସେ ବ୍ରାହ୍ମଣ ଛେଲିଛି।
ସେ ବ୍ରାହ୍ମଣକୁ ଦେଇଦବ ଖାଇଦେ। ମୁଁ ଖାଇବିନି ବେ, ମୁଁ ଯାର ବାହା ହେଇଯାଉଛି ଶଳା ଲୋକ କନ କାନ୍ଦୁଳି ଆଣୁଛନ୍ତି।
ମୁଁ ପୁରା
ବେ ମୂଳରେ ମାଇପ ନାହିଁ ବେ, ଦେଖ ବେ ଟିକେ।
ଗୋପାଳିଆ।
ଚାଲା ବୁଲତୁଆ ତ ପୁଚୁଆ ଖାଇକି କିଏ ମୁତିବନି ମାର୍କେଟର।
ବଜାର ସାରାର ଅଛି ଝିଅ, ଯଦି ଏଇଠି ଗୋଟେ ସୁନ୍ଦରିଆ ଦେଖିବ, ହାତ ପକେଇଦେବୁ, ଚାଲ ଘରକୁ ଚାଲ।
ହାତ ପକେଇଦେମି, ଆଉ ତମ ପୁଅକୁ ବାଳ ଖୋଜିକି ପାଇବ। ଆଉ କୁକୁର ଛେନା ଭଳିଆ ପିଟିବ କକା।
କୁକୁର ଛେନା ପଟେଇ ଦବୁ ହାତ।
ମାର ମା। ଏବେ ଆମର ଛୁଆ ପାଇଁ କେକ୍ ରେଡି କରୁଛେ ନାଇଁ ସେ କଟିମା? କଟିମା ଆମର କେକ୍ କାଟିବ ନା କଣ? ଇଏ ତ ଡ୍ୟାନ୍ସ ଲେଟ୍ ମାଗି ଆଣି ଆସ। ଆଚ୍ଛା, ପିନ୍ଧି ପକା, ବର୍ଥଡେ ତମ ପୁରା ବର୍ଥଡେ ଆଜି।
ଦେଖିଆ, ଏଇ ଭାଇ ହୋଲିର ରାଇଥିଲା ନା ରଙ୍ଗ ର ର।
ଆଉ
ପାଟିଟା ଚୁପ୍ କର ଟିକେ, ଏଇ ଦେଖ।
ସେ କାମଟା ଛାଡ଼ିଦିଅ।
ଆସ ଏଠି। ହଁ, ଓ ବେ ରୁହ ବେ। ତେରି କାମ ଦେଇଛ ସାରି, ତମେ କିସ ହେଲ ଏ? ର ତ ଭିଡିଓର ପୁରା ଟୋଟାଲ ଅଗ୍ନିକାଣ୍ଡ କରିଦେଲେଣି ଏଠି। କଟିମା ରଖିନାହାନ୍ତି କିଛି। ଯାଉ ଯାଉ।
ଭାଇକି ଖୋଇଦେ ଟିକେ, ଭାଇକି ଧର ଟିକେ, ଧର ଧର, ଭାଇକି ଆଗେ ଖୋଇଦେ। କିଏ ଧର, କାଟିକି
ହଁ, ତା ଗାଲ ଟିକେ ଟିକେ ମାରିଦିଅ। ଏ ଅବସ୍ଥା ପୁରା ସିରିୟସ କରିଦେଇ ସାରିଲେଣି ଏଠି। ମୋ ଘଣ୍ଟା ଫଣ୍ଟା ଟୋଟାଲ ଗଲା। ହଁ। ଏ ସିଏ କନଫ୍ୟୁଜ ହେଇଗଲାଣି। ହଉ।
କାହିଁ ଛୁରୀଟା କିଏ ନେଇଗଲା?
ହେ ହେଇ ଛୁରୀ ଏଇଠି। ମୁଁ କିସ କରିବି, ମୋର ଅବସ୍ଥା ଖରାପ କରିସାରିଲେଣି ମୋର। ମାଲୋ ମା, କେକ୍ ର ହଁ ଫଟୋ ସମସ୍ତଙ୍କର ଉଠୁଛି। ଏଇ ପୁରା ଉଠିଛି, ଉଠି ଚାଲିଛି, ଟେନସନ ନକ। ହଉ ହଉ।
ଜନ୍ମଦିନ ପୁରା। ନା, ଟିକେ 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 ଟିକେ, ହଁ।
ବେ ମାରିବା କଥା ଯାହାର ତାର ମାନ କାହିଁକି ଆମ କକାର। ହଁ, ତମକୁ ବେଶୀ ଇଏ ଦେଇ ହବନି। କ୍ରିମ ଦେନି ଦେଖି। ଯାଅ, ଛୁଆ ଖୁଆଇଦବ, ଛୁଆ ଖୁଆଇଦବ, ଯାଅ। ବେଟା କିଏ ମୋ କୁଡର ପକେଇ ଦେଇଗଲା କିସ? ତ ଦେଇଛୁ ନା? ହଉ, ଏଟା ପିନ୍ଧେଇ ଦେନେ ହବ ଏବେ ସେ। ଏ କେକ୍ ଫେକ୍ ସବୁ ସତ୍ୟାନାଶ କରି ପକେଇଲେ। ଆମର ତ ଛୁଆ ଅଛନ୍ତି ପୁରାପୁରି। କିସ ବାହାରିଲା କି? ଓ କେକ୍ ଟା ନା।
ଖୋଲଛ ନା? ତୁ ଆଣ ପାନ।
ଦି ଖଣ୍ଡ ଖଣ୍ଡେ ଏବେ ଯାହା ଖାଇଛି ଖଣ୍ଡେ, ଦି ଖଣ୍ଡ ତ ଖାଇଛି। ଏତେ ପାନଟା କିସ କଲା ଶୁଣୁ।
ମୁଁ ସକାଳ ଉପରୁ ଗୋଟେ ଯିବି ନାହିଁ, ମୁଁ ପୂଜା କରିଦେଇ ଆସିକି ଥିନି, ତାପରେ ଏଇଠି ଦେଲେ ସେଉ ହେରିକା ଦେଲେ, ଏଇଟା ଖାଇଦେଇକି।
କିସ କଲା ପୁରା ପାନ।
ତ ଆମର ଏବେ ଚାଲିଛି କି ସବୁ ପୁରୀ ବେଲିଆ, ଜନ୍ମଦିନ ଗଲା, କେକ୍ କଟା ଗଲା, ତାପରେ ଏଇଖିଣା ପୁରୀ ଫୁରୀ ଚାଲିଛି, ଖାଇ ଖୁଆ ଦେଇକି ଯିବା ଆଉ।
ଇଏ କିସ କରୁଛନ୍ତି? ଇଏ ତାର ଫଟୋ ଉଠଉଛି।
ଏ ସବୁ ବସିକି ଚଲେଇଛନ୍ତି ଏଇଖିଣା ଆମର ପୁରୀ ବେଲା ବେଲି ଚଲେଇଛନ୍ତି, ଛଣାଛୁଣି ହବ, ଖିଆ ଖୁଇ ହବ ଆଉ। ହଁ, କିଏ ତତେ ମାରିଲା? ଏଁ କଟିମା? ଆଉ ଜଣେ ଟାଲିର ବସି ବେଲୁଛ ନା, ହେଟା କିସେ କେଇଁଥିରେ ବେଲୁଛ? ବେଲନା ଚକି ବି ନାହିଁ ନା? ଚକି ଭାଙ୍ଗି ଯାଇଛି। ବଢିଆ ହେଇଛି, ବଢିଆ ବଢିଆ ହେଇଛି, ଏଇ ଟାଇମର ଭଲ ହେଇଛି।
ସେଠି ନାହାନ୍ତି, ସେ କୁଆଡେ ଦେଇଛନ୍ତି?
ତରକାରୀ ଦଉନ ଖାଲି।
ସେ କହୁଛି ତରକାରୀ ଖାଇମିନି। ମାମୁଁ, ଟିକେ ତରକାରୀ ଖାଇଦିଅ।
କଣ ବ ହେଠି, ବ ହେଠି ବ, ଖାଇଦେବ ଖାଇଦେବ।
ବାବା ବାବା, ଯା ସେ ଖାଇବେ। ଏଇଠିକି ଦଉଛ।
ଏ ଭାଇ ମା, ଏଇଠି ପୁରୀ ତରକାରୀ ଅଛି, ଦେଇଦିଅ। ଏଇ ଏଠି ଅଛି ତ।
ଛୁଆ ଖାଇଦେ, ବଜା ଶୀଘ୍ର ପଳେଇବା।
ଧାନ ଦିଟା ଭାଜିକି ଖଇ କରିବାନି।
ଭାଇ ମା, ପୁରୀ ତରକାରୀ ଅଛି, ଦେଇଦିଅ, ଏଟା ଖାଉନି।
ଧାନ ଭାଜିକି ଖଇ କରିବାନି।
ପୁରୀ।
ଧାନ ପରା ତମ ବିଲ ସାଇଡ ର ମଝିର ରାସ୍ତା ଦି ସାଇଡ ର ଯେଉଁଠି ମେଞ୍ଚେ ନେଖା ଛିଡେଇବୁ ଚାଲିବୁ ନେଇକି ଭାଜିବୁ।
ମୋର ତ ମାଇକୁ ଭାଜି।
ଏଟା ଭିତରେ ତରକାରୀ ଅଛି।
ଖାଉଥିଲା, ଦିଦି ଦଉଛି, ଦିଦି ଦଉଛି ଫେର।
ମା ବଜ, ଟାଇମ 9ଟା ହେଲାଣି।
ବାପା ଇଏ କରୁଛନ୍ତି, ବାବୁ ଖାଇତେ ଛୁଆଟା ନେଇକି ରଖିଦେଇ ସାରିଲାଣି। ରଖିଦେଲି, ସେଇ ଥାଳିଟାକୁ ଆଣିଦେଲି।
ଛୋଟକୁ ନିଦ ମାଣ୍ଡୁନି ସେଠି, ଆଉ କିଏ ମାର୍କେଟ ବୁଲିକି ଆଇନା ତ ନିଦ ଭାଙ୍ଗି ଶୋଇବ।
ବାପ, ନିଦ ମାଣି ନହେଲେ ଏଇଠି ବସିକି ନହେଲେ ଡାଇନିଂ ଟେବୁଲରେ ଦଉଛୁ। ନା ନା, ସେଇଠି ଚେୟାର ବସିଲେ ତାକୁ ଦେଇଦେ, ସେ ଧରିକି ସେ କେତେ ଅପେକ୍ଷା ଭିତରେ ଭୋକ ନାଗି ନାଗି ଢଳେଇଲାଣି।
ଏମାନେ ଖାଇସାରିଛି, ସିଏ ଖାଇବେ।
ମତେ ନିଦ ମାଣ୍ଡିଲାଣି।
ଖାଇଲୁନି।
ଶୋଇଛି।
ତୁ ଯାଉଛୁ ଖୋଇବେ।
ବଡ ମାଗି
ଡାକୁଛି ଏଇ ଶନି ମାନେ କହୁଛି ହେଡା କିଏ ଡାକୁଛି, କଜିଆ କରିଦେବୁ।
କିଏ କହୁଛି?
ଏଇ
ସେ ଗୋଟେ ଲୋକ ତିନି ଥର ଖୁଣ୍ଟା ଲାଇଲାଣି ତମ ପୁରୀ
କଟକ ବାଲେ ପଇସା ତୋର ବେଶୀ ଅଛି,
ଚେକ ଦେଇଛି, ଚେକ ଚେକ ଜାଣିଛୁ।
ମୁଁ ଆଣିଥିଲି ଇଏଟା କିସ କନି କନି।
ଚେକ କଥା ଜାଣିଛୁ, ବ୍ୟାଙ୍କ ଦେଖିଛୁ ନା?
ଦୀପକୁ ଯା ସେଠି।
ସେପଟୁ ପଳେଇ କୋଉଠୁ ସାଇଡ୍ ଦେ। ଲୋ, ତୋର ଗୋଟେ ଚଟା ପଡ ନାହିଁ ନା, କାହା ବାଢି ଆଣିବା, କାହା ପାଣି ଟିକେ ଦବା, ଇଏ କରିବା, ସେଗୁଡା କିଛି ନାହିଁ। କିସ କିସ କଲୁ, କିସ କଲୁ? କାଇଁ ତୁ କିସ କଲୁ କି କାହାର? ବସ ବୁଆ।
ମୁଁ ବାଡ଼ିକି ନଉଥିଲି, ଦୀପୁ ଡାକୁଥିଲି।
କେହି ଜାଣିନାହାନ୍ତି। ଟିକେ ଲୁଣ ଦରକାର ହବ ବା, ଲୁଣ ଟିକେ ଦରକାର ହବ, ଲୁଣ ଟିକେ ଦରକାର ହବ। ଠିକ ଅଛି ନା? ଖେଳି ହବନି। ସୁମେଦାନୀ କକା, ଇଆଡ଼େ ଶୁଣିନିଅ ବେ, ଯେତେ ଜଣ ଅଛ ଶୁଣ। ପଛେ ମୁଁ ଦେଣାର ବୁଢୀ ଯିମି, ପଛେ ମୋ କିଡନୀ ଦିଟା ବିକ୍ରି କରିଦେମି, ଶାଢୀ କିନ୍ତୁ ସୁକାନ୍ତି ଆଣିକି ନେଇକି ଯିବ। ଶଳା ପଛର ଯେନ ନ ଶୁଣେ, ଶାଢୀ ଖରାପ ଆଣିକି ଦେଇଛ, ଆଗୁତୁରା କହିଦଉଛି।